ଆମର ଦାବି ଏଇଆ ଅଛି କି ବିଏମ୍ସି କମିଶନର ଯେଉଁ କିନ୍ନରମାନଙ୍କ ପାଇଁ ପ୍ରୋଜେକ୍ଟ କରିଛନ୍ତି, କିନ୍ନରମାନେ ଉପକୃତ ହେବା ପାଇଁ, କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଆଜି ପର୍ଯ୍ୟନ୍ତ କୌଣସି କିନ୍ନର ସାମିଲ ହେଲେଣି କି? କି ସେକ୍ସୁଆଲ କମ୍ କଲେଣି କି ନା ଭିକ୍ଷାବୃତ୍ତି କମ୍ କଲେଣି? ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତି ଅଛି। ମେଘନା ସାହୁ କିନ୍ନରମାନଙ୍କର ଦୁନିଆ ପ୍ରୋଜେକ୍ଟ ନେଇକି, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନେଇକି ଖାଉଛି କିନ୍ନରମାନଙ୍କୁ ଜବ୍ ଦେବା ବାହାନାରେ। କିନ୍ତୁ ଅରିଜିନାଲ କଥା ହେଉଛି, ସେ କିନ୍ନରମାନଙ୍କୁ କୌଣସି ଜବ୍ ଦେଉନାହିଁ, ପୁରୁଷ ଲୋକମାନଙ୍କୁ ଜବ୍ ଦେଉଛି, ଯାହାକି ସେଠି କମିଶନର ଖାଉଛି। ଏଇଟା ଆମର ମୁଖ୍ୟ ଦାବି ରହିବ କି ତାକୁ ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ଆଉ ଯେଉଁ ପଇସା ଖାଇଛନ୍ତି, କେଉଁ କୋଟି କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି, ତାଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ଆଉ ବିଏମ୍ସି ତରଫରୁ ମେଘନା ସାହୁକୁ ଯେକୌଣସି ପ୍ରୋଜେକ୍ଟ ଦିଆଯାଉଛି ତାକୁ ତୁରନ୍ତ ରଦ୍ଦ କରାଯାଉ।
ଆଉ ଆମର ଆଜି ଏଡ଼ବଡ଼ ରାଲି, ଏଡ଼ବଡ଼ ମିଟିଂ, ଆମେ ଆଜି ବିଏମ୍ସିରେ ଯେଉଁ ଧାରଣା ଦେଇଥିବାରୁ ଏଠି ଆମର ପରିଚୟ ହୁଏ ଅଲ୍ ଓଡ଼ିଶା କିନ୍ନର ସମାଜ ଗ୍ରୁପରେ ଯେତିକ ବି କିନ୍ନର ଅଛନ୍ତି, ଯେତିକ ବି ମେମ୍ବର ଅଛନ୍ତି, ଆଜି ସମସ୍ତେ ଆଜି ଉପସ୍ଥିତ ନାହାନ୍ତି। ଏଇଥିପାଇଁ କି ଯେହେତୁ ବିଏମ୍ସିର କାମ ଆମେ ମିଶିକି କରୁଛୁ, ସବୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଜିଲ୍ଲାରୁ ଗୋଟେ ଗୋଟେ ଲିଡର୍ସ ମାନେ ମୁଖ୍ୟ ଦାବିଟା ଆମର ଏଇଆ ଯେ କି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଯେତିକ କାମ ହେଉଛି, ଉଭୟ ପକ୍ଷରେ ସେଇଟା ଦିଆଯାଉନି, ଗୋଟେ ପକ୍ଷକୁ ଦିଆହେଉଛି, ଆଉ ଗୋଟେ ପକ୍ଷକୁ ଦିଆଯାଉନି।
ଆପଣ ମୁଖ୍ୟ ଦାବି କ'ଣ?
ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏଇଆ ଆଜି ଧାରଣା କରିଛୁ, ଯଦି ବି ଗଭର୍ଣ୍ଣମେଣ୍ଟ କିଛି କାମ ଦେଉଛନ୍ତି, ଉଭୟ ପକ୍ଷ ଦିଅନ୍ତୁ, ଆମ ଗ୍ରୁପ୍ ଦିଅନ୍ତୁ, ତାଙ୍କ ଗ୍ରୁପ୍ ଦିଅନ୍ତୁ। ସେମିତି ଗ୍ରୁପ୍ କାହାର ବି ମୁଁ ଦୋଷ ଦେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏଇ କଥାଟା କହୁଛି, ଆମକୁ କାମ ଦେଉନାହାନ୍ତି। ଯଦି ଆମେ ରୋଡ଼ରେ କେଉଁଠି ଛିଡ଼ା ହେଲୁ, ଏମିତି ଚେନ୍ ବେଗିଂ କଲୁ, କି ଏମିତି ଟୋଲଗେଟ୍ ମାଗିଲୁ, କି ଆମେ ବଜାର ମାଗିଲୁ, କି ଏମିତି ଆଇଦର ବି ସେକ୍ସୁଆଲ୍ ବି କରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଦୋଷ ଦେଉଛନ୍ତି, କହୁଛନ୍ତି କି ତୁମେ କେତେ କାମ ମିଳୁଛି କାମ କର। ଗଭର୍ଣ୍ଣମେଣ୍ଟ ଆମକୁ କାମ କ'ଣ ଦେଉଛନ୍ତି? କ'ଣ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ? ଆମେ ତ ନିଜେ କହୁଛୁ, ପ୍ରୁଫ୍ କ'ଣ ଅଛି ଦେଖାଅ। ଯେଉଁଟା ଦେଉଛନ୍ତି କାମ ଅନ୍ୟ ଗ୍ରୁପକୁ ଦେଉଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କ ଗ୍ରୁପ୍ ଦେଉ। ଆଜି ଭୁବନେଶ୍ୱରରେ ରାଲି ହେଇଛି, ଆଜି ଭୁବନେଶ୍ୱର ନ୍ୟାୟ ପ୍ରଦାନ ନହେଲେ କାଲି ଆମେ କଟକରେ ହେବ, ପରଦିନ ଭୁବନେଶ୍ୱରରେ ହେବ, ସେମିତି ବ୍ରହ୍ମପୁରରେ ହେବ, ସବୁ ଜିଲ୍ଲାରେ ସେମିତି ଗୋଟେ ଆଜି ମିଟିଂ ହେବ, ଧାରଣା ହେବ, ଯଦି ଆମକୁ ନ୍ୟାୟ ପ୍ରଦାନ। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଆଗାମୀ ଦିନେ ଆଜି ଭଳି ଦିନରେ ଏତିକି ଲୋକ ଅଛନ୍ତି, ଯଦି ଆମକୁ ନ୍ୟାୟ ନ ଦିଅନ୍ତି ଗଭର୍ଣ୍ଣମେଣ୍ଟ, ଆମକୁ ଯଦି ଭଲ ଏନ୍ଜୟରେ ଆମକୁ ସାମିଲ ନ କରନ୍ତୁ, ଆଗାମୀ ଦିନେ ଆହୁରି କିନ୍ନର ଆସିବେ।
ଆଗାମୀ ଦିନରେ କ'ଣ କରିବେ ବୋଲି ତମ
ଆଜି ବହୁତ ଦୁଃଖଦ ଘଟଣା। ମୁଁ ମେନକା ପରିଡ଼ା। ଆଜି ବହୁତ ଦୁଃଖଦ ଘଟଣା ଆମମାନଙ୍କ ପାଇଁ ହେଇଛି। ଦୀର୍ଘ କିଛି ବର୍ଷ ହେଲା ଆମମାନଙ୍କୁ ଲୁଣ୍ଠନ ଶୋଷଣ କରିବା ପାଇଁ କିଛି ଦଲାଲ ଲୋକ ଆମ ନାଁରେ ହରିଲୁଟ କରୁଛନ୍ତି। ବିଏମ୍ସିର ବିଭିନ୍ନ ଉପାୟରେ କିଛି କର୍ମୀଙ୍କୁ ଧରି, କିଛି ମୁଷ୍ଟିମେୟ ଅଫିସରଙ୍କୁ ଧରି ଆଜି ହାତ ବାରିସି କରିଛନ୍ତି। ଯେହେତୁ କିଛି କିନ୍ନରକୁ ସହଯୋଗ କରି, ଗୋଟେ ପାରିବାରିକ ଲୋକଙ୍କୁ ସହଯୋଗ କରି ଅନ୍ୟମାନଙ୍କୁ ହାରାସମେଣ୍ଟ କରୁଛନ୍ତି। ବିଭିନ୍ନ ଯୋଜନା ଥିଲେ ମଧ୍ୟ ଗୋଟିଏ ଗ୍ରୁପ୍ର ପରିବାର ସଦସ୍ୟଙ୍କୁ କେବଳ ପ୍ରତ୍ୟେକଟି କାମ ବିଏମ୍ସିର ହାତ ଟେକା ଦିଆଯାଉଛି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଗାମୀ ଦିନ ଯଦି ସରକାର ନ ଶୁଣନ୍ତି, ବିଏମ୍ସି କମିଶନ ନ ଶୁଣନ୍ତି, ମେୟର ଏ ଭିତରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ରାଜରାସ୍ତା ଏବଂ ବିଧାନସଭା ଘେରାଉ କରିବାକୁ କେବେ ଆମେ ପଛେଇବୁ ନାହିଁ।
ଆଜିକି ହେଇଗଲାଣି 3 ବର୍ଷ ହେଲା ମୁଁ ପାର୍କିଂରେ କାମ କରୁଥିଲି। କାମ କରିସାରିଲା ପରେ, ଯେହେତୁ ଫାର୍ଷ୍ଟ ଦରମା ମୋତେ ଦେଇସାରିଲା ପରେ, ଦ୍ୱିତୀୟ ଦରମା ମୁଁ ଯେତେବେଳେ ମାଗିଲି ମମିଙ୍କୁ, ମମି ଦେଲେନି ଜମା। ମମି ମୀରା ମା, ମେଘନା ସାହୁ ଦୁଇ ଜଣ ମୋତେ ପାର୍କିଂରେ ଟେଣ୍ଡରରେ କାମ କରିବାକୁ କହିଲେ। 12,000 ସାଲେରୀ ମୋତେ 6,000 ଦେଇଛନ୍ତି, ଆଉ ୱାନ୍ ମନ୍ଥର ବାସ୍ ଦେଇଛନ୍ତି, ଆଉ ଜମା ଦେଢ଼ ବର୍ଷର ସାଲେରୀ ମୋତେ ଦେଇନାହାନ୍ତି। ମାଗିବାରୁ ମୋତେ ବହୁତ ଧମକ ଦିଆଯାଇଛି ଯେ ତୋତେ ଏଇଆ କରିଦେବି, ସେଇଆ କରିଦେବି, ଏମିତି ଥାନାରେ ପୁରେଇ ଦେବି। ମାସକୁ ଆମକୁ 12,000 ଟଙ୍କା ସାଲେରୀ କହିଥିଲେ, ବଟ୍ 6,000 ଟଙ୍କା ଦେଇଛନ୍ତି, ହାଫ୍ରୁ ହାଫ୍ ଦେଇଛନ୍ତି। ତାପରେ ମାଗିବାରୁ ମୋତେ ଏମିତି ଧମକ ଦିଆଯାଇଛି, ତୋତେ ଥାନାରେ ପୁରାଇଯିବ, ଏଇଆ କରିବି, ତୋ ନାଁରେ କେସ୍ କରିବି ବୋଲି କହିଛନ୍ତି ମୀରା ମା। ନା ସାର୍, ଏବେ ଦେଢ଼ ବର୍ଷ ମୋ ଜାଗାରେ ସବୁ ପୁଅ ପିଲାମାନେ, ଅନ୍ୟ ପୁଅ ପିଲା ପୁରୁଷମାନଙ୍କୁ କାମ ଦିଆଯାଉଛି, ବଟ୍ ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁ କାଢ଼ା ହେଇଗଲାଣି। ଆମେ 6-7 ଜଣ ସାମିଲ ହେଇଥିଲୁ, 6-7 ଜଣର ପଇସା ଖାଇଲେ ମୀରା ମା, ମେଘନା ସାହୁ ଖାଇଲେ ବୋଲି ସେମାନେ ସମସ୍ତେ କାମ ଛାଡ଼ିଦେଲେ। ଏବେ ଅଲଗା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କାମ ହେଇଥିବାରୁ ଏବେ ଟୋକାମାନେ ଆସି କାମ କରୁଛନ୍ତି, ଅନ୍ୟ ପୁରୁଷମାନେ କାମ କରୁଛନ୍ତି, ବଟ୍ ଆମକୁ କାମ ଦିଆଯାଉନି। ବାଧ୍ୟତା ହେଇକି ଏବେ ମୁଁ ସେକ୍ସୁଆଲ୍ କରିବା ପାଇଁ ଯାଉଛି, କାହିଁକିନା ମୋତେ ଫାଷ୍ଟ କହିଥିଲେ କି ସାଲେରୀ ଦେବି, ଏମିତି ସେମିତି କାମ ଦେବି କହିକି ମୋତେ ଆଣିଥିଲେ, ବଟ୍ ମୋର ଦରମା ଦେଢ଼ ବର୍ଷ ଦେଇନାହାନ୍ତି। ମାଗିବାର ଏମିତି ଧମକାଣି ଦେଇଛନ୍ତି। ତାପରେ କହିଛନ୍ତି 5 ଟଙ୍କାରୁ କହିଛନ୍ତି ପାର୍କିଂ ଆଦାୟ କରିବ, 20 ଟଙ୍କା ଆଦାୟ କରିବ। କାହିଁକି ମା, ଆମେ ସମ୍ମାନର ସହ ପଇସା କମାଇବାକୁ ଚାହୁଁଛୁ, ବଟ୍ 5 ଟଙ୍କାରୁ ଆମେ 20 ଟଙ୍କା କାହିଁ ଆଦାୟ କରିବୁ? ଆମ ନାଁ କାହିଁ ବ୍ଲେମ୍ ହେବ? ଏଇଆ କହିବାରୁ ସେ ଆମକୁ ଧମକ ଦେଇଛନ୍ତି, ଆମେ ଯେତିକି କହୁଛୁ ସେତିକି କର, ତମେ ଆମ ସିନିୟର ନୁହଁ, ଆମେ ତମ ସିନିୟର, ଏଇଆ କହିଛନ୍ତି ସାର୍। ପାର୍କିଂ କାମରେ କହିକି ମୋତେ ପାର୍କିଂରୁ ଯେହେତୁ ମୋର ଦେଢ଼ ବର୍ଷର ପଇସା ଦେଲେ ନାହିଁ, ଲାଷ୍ଟକୁ ମୁଁ ସେକ୍ସୁଆଲ୍ କରିବା 1 ମନ୍ଥ ମାନେ ଏମିତି ସେକ୍ସୁଆଲ୍ରେ ଲଗେଇଲେ। ମୁଁ ଯେମିତି କହିଲି ମ୍ୟାମ୍, ମୋତେ କହିଥିଲେ ଦେବେ ସାଲେରୀ ଆଉ ଦରମା ଦେବେ ବୋଲି କହିଥିଲେ, ଆଉ କାମ ଆସିଥିଲା ବୋଲି କହୁଛି, ମୋତେ ସବୁ କାମ ଖରାପ ଲାଗୁଛି ନା, ଟିକେ ଆଡ଼ଜଷ୍ଟ କର, ମୁଁ ତୁମକୁ ଦେଉଛି, ଏଇଆ ସେଇଆ କହିକି ଲଗେଇଲେ। ଲଗେଇଲା ପରେ ମୁଁ କାମ କଲି। କାମ କଲା ପରେ ମୋତେ ଦରମା ଯେହେତୁ ଦେଲେନି, ଲାଷ୍ଟକୁ ମୁଁ କାମ ଛାଡ଼ିବା ପାଇଁ ବାଧ୍ୟତା ହେଲି। ଏଇ ରାଜମହଲରେ ମୁଁ କରୁଥିଲି ପାର୍କିଂ କାମ, ତାପରେ 1 ନମ୍ବର, ତାପରେ ଏପଟେ ଆମର ଆଉ ଗୋଟେ କେଉଁ ପଟେ କହିଲେ ବାଣୀବିହାର ପଟେ ବି କରୁଥିଲି।
ସେକ୍ସ ୱାର୍କ କରିବା ପାଇଁ ଟଙ୍କ ପାଣି ପଠାଉଥିଲେ, ପାହାଳ ପଠାଉଥିଲେ, ନଖରା ପଠାଉଥିଲେ। ତାପରେ ଆମର ଏଇ ଯେଉଁ କ'ଣ ଯେଉଁ ଅଛି RD ଓମେନ୍ସ କଲେଜ ପଠାଉଥିଲେ। ବଡ଼ ବଡ଼ିଆ ଘରଙ୍କୁ ନୁହଁ, ଏମିତି ଆସନ୍ତି, ତାଙ୍କ କଣ୍ଟାକ୍ଟରେ ଯିଏ ଆସନ୍ତି, ସେମିତିରେ କିଛି କରନ୍ତିନି।
ଆପଣ ଦେଖୁଥିବେ ଆଜି ରାଜଧାନୀରେ କିନ୍ନରମାନେ ରାଜରାସ୍ତାକୁ ଓହ୍ଲାଇବାର କାରଣ ସେମାନଙ୍କୁ ଏଇ ମେଘନା ସାହୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ବିଏମ୍ସିରୁ କାମ ଆଣି ସେମାନଙ୍କୁ କାମ ଦେଖାଇ ଅନ୍ୟ ପୁଅ ଝିଅମାନଙ୍କୁ ରଖି ସେମାନଙ୍କର ପସନ୍ଦ ହିସାବରେ ରଖି ଆଜି ବି କିନ୍ନରମାନଙ୍କୁ କାମ ଦେଉନାହାନ୍ତି। ସେ କିନ୍ନରମାନେ ସେ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରିବା କିମ୍ବା ଦେହ ବ୍ୟବସାୟ କରିବାରେ ସେମାନେ ଲିପ୍ତ ରହିଛନ୍ତି। ଆଉ ବିଏମ୍ସି ସରକାରଙ୍କୁ ମୁଁ ଅନୁରୋଧ କରିବି, କମିଶନର ସାର୍ଙ୍କୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନ୍ୟାୟ ଦେବାଟା ଦରକାର ଆଉ ଅନ୍ତରପାତର କରିବାଟା ଦରକାର କରିବା ନୁହଁ। କ'ଣ ପାଇଁ ଆଗାମୀ ଦିନରେ ସେମାନେ ଭବିଷ୍ୟତର ଗୋଟେ ନାଗରିକ ହେବେ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏଇ ପାର୍କିଂ ନା ଯେଉଁ ଲୁଟମାର କରୁଛନ୍ତି, ଏ ଲୁଟମାର ବନ୍ଦ କରାଯାଉ ରାଜଧାନୀରେ। ଆଜି ଯଦି ଆମମାନଙ୍କର ଯଦି ଶୁଣାଣି ନ ହେଉଛି, ଆଗାମୀ ଦିନରେ ଆମେ ଆଜି ତ ଖାଲି ରାଜଧାନୀର କିନ୍ନରମାନେ ଅଛନ୍ତି, ଆଗାମୀ ଦିନରେ ପୁରା ଅଲ୍ ଓଡ଼ିଶା କିନ୍ନରମାନେ ରାଜରାସ୍ତାକୁ ଓହ୍ଲେଇବେ। ଆମେ ବିଏମ୍ସି କମିଶନରଙ୍କୁ ଦେଖା କରି ଆସୁ ଆଉ ମେୟରଙ୍କୁ ଦେଖା କରି ଆସୁ। ନିଶ୍ଚୟ ଭାବରେ ଡାକରା ଆସିଲେ ଆମେ ନିଶ୍ଚୟ। ଆମର ମୁଖ୍ୟ ଦାବି କିନ୍ନରମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ନାଁରେ ଯେଉଁ ଲୁଟମାର ଚାଲିଛି ବିଏମ୍ସିରେ, ସେ ଜିନିଷଟା ବନ୍ଦ କରାଯାଉ। କ'ଣ ପାଇଁ ବିଏମ୍ସି କାମ ଦେଉଛନ୍ତି କିନ୍ନରମାନଙ୍କୁ, ହେଲେ କିନ୍ନର ଲିଡର କିଛି ଅଛନ୍ତି, ଏମାନେ କିନ୍ନରମାନଙ୍କ ନାଁରେ ଏସ୍ଏଚ୍ଜି ଆଣି କିଛି ପୁରୁଷ କିଛି ମହିଳାମାନଙ୍କୁ ରଖି ଏସ୍ଏଚ୍ଜି ମାଧ୍ୟମରେ ସେମାନଙ୍କର କମିଶନ ଖାଇ ସେମାନଙ୍କୁ କାମରେ ଲଗାଉଛନ୍ତି। ଏ ଜିନିଷଟା ଯେତେ ଶୀଘ୍ର ହେବ ରାଜଧାନୀରେ ବନ୍ଦ କରାଯାଉ। ଯଦି ବନ୍ଦ କରା ନଯାଉଛି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।